କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ଫୁଲବାଡ଼ିରେ ଉଦ୍ଘାଟିତ ହୋଇଛି ଆଇଟି ପାର୍କ। 40 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ଆଇଟି ପାର୍କକୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭିସି ମାଧ୍ୟମରେ ଲୋକାର୍ପିତ କରିଛନ୍ତି। ଉତ୍ସବରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, କୋରାପୁଟ ଜିଲ୍ଲାପାଳ, ଉପଜିଲ୍ଲାପାଳ ଉପସ୍ଥିତ ଥିଲେ। 10 ବର୍ଷ ତଳେ ଏହି ଆଇଟି ପାର୍କ ନିର୍ମାଣ ହୋଇଥିଲା। ତେବେ ଦୁଇ ମହଲା ବିଶିଷ୍ଟ ଏହି ଆଇଟି ପାର୍କରେ 17ଟି ରୁମ୍ ରହିଛି। ଏହା ସହିତ ଅଭ୍ୟର୍ଥନା କେନ୍ଦ୍ର, ଶୌଚାଳୟ ଏବଂ ସଭାଗୃହର ବ୍ୟବସ୍ଥା ମଧ୍ୟ ଅଛି। ନେଟୱାର୍କର ମଧ୍ୟ ସୁବିଧା ଅଛି। ଏ କେନ୍ଦ୍ର ପ୍ରତିଷ୍ଠା ହେବା ପରେ ଏହି ଅଞ୍ଚଳରେ ସଫ୍ଟୱେୟାର କମ୍ପାନୀର ବିକାଶ ହେବ। ବଡ଼ ବଡ଼ କମ୍ପାନୀ ଏଠାରେ ସଫ୍ଟୱେୟାର ଡେଭଲପମେଣ୍ଟ କରିପାରିବେ, ଯାହାଫଳରେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।
ସଫ୍ଟୱେର୍ ବନାଇବାକୁ ବି ଚେଷ୍ଟା କରିବୁ। ସଫ୍ଟୱେର୍, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆଉ ଏବେ ଯେଉଁ ସେମି କଣ୍ଡକ୍ଟର୍ସ ବି ବନା ହେଉଛି, କେଉଁ କାମ ପାଇଁ ସେମି କଣ୍ଡକ୍ଟର୍ସକୁ ମ୍ୟାକ୍ସିମମ୍ ଏଫିସିଏନ୍ସି ଦେଇହେବ, ସେଇଟା ବି ଆମେ ଜାଣିପାରୁ ଏଠି ପ୍ରାକ୍ଟିକାଲ ନଲେଜକୁ ଗେନ୍ କରିକି।
ମୁଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ସମସ୍ତ ସାଧାରଣ ଜନତା ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଇଠି ଯେଉଁ ଲୋକାଲ ପିଲାମାନଙ୍କୁ କେମିତି ଆମେ ତାକୁ ସହଯୋଗ କରିବା, IT ଯଦି ଏଠି ଡେଭଲପ୍ କରିବ ତାହେଲେ ଅଞ୍ଚଳର ବିକାଶ ଘଟିବ। କାହିଁକି ଏୟାରପୋର୍ଟଟା ଆମ ପାଖରେ ରହୁଛି, ଏୟାରପୋର୍ଟ ପାଖରେ ଅଛି ବୋଲି ଏଇଟାକୁ ଆମେ ନେଇଛୁ। ଏୟାରପୋର୍ଟଟା ପାଖରେ ଅଛି ବୋଲି ଏଇଟାକୁ ନେଇଛୁ। ସେମାନେ ପସନ୍ଦ କଲେ ଏବଂ ସେଇଥିପାଇଁ ସେମାନେ ଏପ୍ରୁଭ୍ ଦେଇଥିଲେ ଜାଗାକୁ ନେଇକିରି। ସେ ଯାଉ ଡେରି ହେଲେ ମଧ୍ୟ ତାକୁ ଉଦ୍ଘାଟନ ହେଇଛନ୍ତି।
ତାଙ୍କର ନିଜର ଜୀବିକାକୁ ଆଗକୁ ନେବା ପାଇଁ ଏଇଟା ଗୋଟେ ଷ୍ଟେପିଂ ଷ୍ଟୋନ୍ ହିସାବରେ କାମ କରିବ। ଏଇଠୁ ଯେଉଁ ଷ୍ଟାର୍ଟଅପ୍ସ ଆସିବେ, ଏଠି ତାଙ୍କର ଏକ୍ସପିରିଏନ୍ସ ଗେନ୍ କରିକି ଆହୁରି ବଡ଼ ବଡ଼ ସହରକୁ ଯାଇକି ଆହୁରି ଅଧିକ ପିଲାଙ୍କୁ ନେଇକରି ମଧ୍ୟ ଆଗକୁ ବଢ଼ିବାର ଗୋଟେ ସମ୍ଭାବନା ନିଶ୍ଚିତ ଭାବରେ ରହୁଛି।